ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଆମର ସମଗ୍ର ଓଡ଼ିଶାରେ ଜନଶକ୍ତି ପାର୍ଟି ତରଫରୁ ବିଭିନ୍ନ ସମସ୍ୟା ନେଇକରି ଆମେ ଆନ୍ଦୋଳନ ଏବଂ ଜନଯାତ୍ରା କରିଥାଉ। ଆସନ୍ତା ଅପ୍ରେଲ 1 ତାରିଖ ଦିନ ଆମେ ଜନଶକ୍ତି ପାର୍ଟି ତରଫରୁ ଜନସଚେତନତା ଯାତ୍ରା ସମଗ୍ର ରାଜ୍ୟରେ ଆରମ୍ଭ ହେବ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପାଖରୁ ଏହା ଆରମ୍ଭ ହୋଇ ମଧୁବାବୁଙ୍କ ଗ୍ରାମ ସତ୍ୟଭାମାପୁର ଏବଂ ପୁରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏମିତି ପରିକ୍ରମା କରିବ। ଏଇ ଯେଉଁ ଜନସଚେତନତା ଯାତ୍ରାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ସାଧାରଣ ଜନତାଙ୍କର ଯେଉଁ ବକେୟା ବିଦ୍ୟୁତ ବିଲ୍ ଅଛି, ତାକୁ ଛାଡ଼ କରିବା ପାଇଁ ଆମେ ଦାବି କରୁଅଛୁ। ଯେଉଁମାନେ ଉଚ୍ଚଶିକ୍ଷା ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କର ଯେଉଁ ଋଣ ନେଉଛନ୍ତି, ସରକାର ଋଣ ଦେଉଛି, ସୁଧମୁକ୍ତ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ। କୃଷକମାନଙ୍କ ପାଇଁ ପେନ୍ସନ୍ର ବ୍ୟବସ୍ଥା ଦାବି କରୁଛୁ। ରିଲିଫ୍ କୋଡ଼୍ ସଂଶୋଧନ କରିବାକୁ ଆମେ ଚାହୁଁଛୁ, କାରଣ 2 ବସ୍ତା ବାଲି ପକାଇ ଦେଇ ବନ୍ୟା ଟାଇମ୍ରେ 2 ଲକ୍ଷ ଟଙ୍କା ହଡ଼ପ କରିଦେଉଛନ୍ତି। ତେଣୁ ରିଲିଫ୍ କୋଡ଼୍ ସଂଶୋଧନ କରି ତାକୁ ମଧ୍ୟ ଅଡ଼ିଟ୍ ବ୍ୟବସ୍ଥା କରିବା ଆମର ଦାବି ଅଛି ଏବଂ ପ୍ରତ୍ୟେକ କୃଷକମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା ଆମେ ଦାବି କରିଛୁ। ଚିଟ୍ ଫଣ୍ଡ ଟଙ୍କା ଗୁଡ଼ିକ ଫେରସ୍ତ ମଧ୍ୟ ଆମର ଦାବି ଅଛି। ତେଣୁ କୃଷକମାନଙ୍କ ପାଇଁ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ଅନ୍ୟାୟ ଅନୀତି ହେଉଛି, ଯେଉଁ ଦୁର୍ନୀତି ହେଉଛି, ସେ ବିରୁଦ୍ଧରେ ଜନଶକ୍ତି ପାର୍ଟି ସ୍ୱର ଉତ୍ତୋଳନ କରିଆସିଛି ଏବଂ ସମଗ୍ର ରାଜ୍ୟରେ ଗୋଟେ ରଥ ପରିକ୍ରମା ହେବ। ଆସନ୍ତା ଅପ୍ରେଲ 1 ତାରିଖ ଠାରୁ ତା'ର ଶୁଭାରମ୍ଭ ହେବ ଏବଂ ଏପାଇଁ ଗୋଟେ ଆମେ ମାହାଙ୍ଗା ଅଞ୍ଚଳ ଆଜି ଆସିଥିଲୁ। ଏଠି ମଧ୍ୟ ସଚେତନତା ପାଇଁ ଗୋଟେ ପ୍ରସ୍ତୁତି କମିଟି ଆମର କରାଗଲା, ଯେଉଁଥିରେ କି ଆମ ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ସୂର୍ଯ୍ୟମଣି ପଣ୍ଡା, ମୁଖପାତ୍ର ଅଜୟ ଦାସ, ଅଶୋକ ରାଉତ, ଗୌତମ ବେହେରା ଏବଂ ବିଭିନ୍ନ ବର୍ଗର ଯୁବ ଛାତ୍ର, ମାନିନୀ ଷଢ଼ଙ୍ଗୀ ମହିଳା ନେତ୍ରୀ, ଆମର ସନାତନ ଦାସ ସାଧାରଣ ସମ୍ପାଦକ, ଦିଲୀପ ଦାସ ସାଧାରଣ ସମ୍ପାଦକ, ଇଞ୍ଜିନିୟର ସମରେନ୍ଦ୍ର ଜେନା, ଅନେକ ଯୁବ ଛାତ୍ର ଆଧିରେ ସାମିଲ ହେଇକରି ଆମେ ମାହାଙ୍ଗା ଅଞ୍ଚଳ, ଏ ଅଞ୍ଚଳରେ ଆଜି ଗସ୍ତ କରୁଛୁ। ଯେଉଁ ରଥ ପାଇଁ ଆମକୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ, ନମସ୍କାର।